ସବୁ ଅନିଶ୍ଚିତତାର ଅନ୍ତ, ଏଥର ହେବନି ରଥଯାତ୍ରା। କରୋନା ମହାମାରୀ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତଙ୍କ ରାୟ ସମସ୍ତେ ମାନିବାକୁ କହିଲେ ଗଜପତି। କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ବନ୍ଦ ନିଷ୍ପତ୍ତି ଉପରେ ହୋଇପାରେ ବିଚାର ବିମର୍ଶ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଯୋଗ ଦେବେ ପୁରୀ ଜିଲ୍ଲାପାଳ। ବିକଳ୍ପ ନୀତି ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିବେ ସରକାର। ରଥଯାତ୍ରା ବନ୍ଦ ପରେ ବିକଳ୍ପ ବିଧି ଉପରେ ସମସ୍ତଙ୍କ ନଜର। କଣ କହୁଛି ମାଦଳା ପାଞ୍ଜି, ଶାସ୍ତ୍ର ଓ ଜଗନ୍ନାଥ ସଂସ୍କୃତି, ତାକୁ ନେଇ ଚାଲିଛି ତର୍ଜମା। ସେବାୟତ କହିଲେ ମନ୍ଦିର ବେଢ଼ାରେ ଯାତ୍ରା ଆୟୋଜନ ନାହିଁ ପରମ୍ପରା। ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଶହୀଦ ଯବାନଙ୍କ ମର ଶରୀର। ବିମାନ ବନ୍ଦରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଦେଲେ ଶ୍ରଦ୍ଧାଞ୍ଜଳି। ଏଲ୍ଏସିରେ ଆଲର୍ଟ ମୋଡ୍ରେ ଭାରତୀୟ ସେନା। ଉଭୟ ଦେଶର ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତାରୁ ବାହାରିଲାନି ନିଷ୍କର୍ଷ। ଚୀନ ସହ ସଂଘର୍ଷକୁ ନେଇ କାଲି ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ସେପଟେ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ଭୟ। ଟ୍ରେନ୍ ଓ ବିମାନ ସେବା ଉପରେ କଟକଣା ଲାଗୁ ଲାଗି ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ମୌସୁମୀରେ ରୋଗ ସଂକ୍ରମଣ ଅଧିକ ହେବା ଆଶଙ୍କା ଥିବାରୁ ଚିନ୍ତାରେ ରାଜ୍ୟ ସରକାର। ଏବଂ 41ଟି କୋଇଲା ଖଣିର ବାଣିଜ୍ୟିକ ନିଲାମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସଙ୍କଟକୁ ସମ୍ପଦରେ ପରିଣତ କରିବାକୁ ଆହ୍ୱାନ। ଆତ୍ମନିର୍ଭର ଭାରତ ପାଇଁ କମ୍ ଆମଦାନୀ ଓ ରପ୍ତାନୀ ଅଧିକ କରିବାକୁ ଗୁରୁତ୍ୱ।